ଶ୍ରୀମନ୍ଦିର ମାମଲା। ସୁପ୍ରିମକୋର୍ଟରେ ପହଞ୍ଚିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲା। ଏହାଦ୍ୱାରା ଜଗନ୍ନାଥ ମନ୍ଦିର ଐତିହ୍ୟ ନଷ୍ଟ ହେଉଥିବା ଦର୍ଶାଇ ସୁପ୍ରିମକୋର୍ଟରେ ପିଟିସନ ଦାୟର କରାଯାଇଛି। ଏହି ପ୍ରକଳ୍ପରେ ହସ୍ତକ୍ଷେପ କରିବାକୁ ଓଡ଼ିଶା ହାଇକୋର୍ଟ ମନା କରିବା ପରେ ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଏହି ଲିଭ୍ ପିଟିସନ ଦାୟର କରାଯାଇଛି। ନମ୍ବର 2, ଆଜି ବ୍ରଜରାଜନଗର ଉପନିର୍ବାଚନ। ଆଜି ବ୍ରଜରାଜନଗର ଉପନିର୍ବାଚନ ଭୋଟ ଗ୍ରହଣ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଏହି ନିର୍ବାଚନ ମଣ୍ଡଳୀରେ ମୋଟ 2,14,878 ଜଣ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଶାନ୍ତି ଶୃଙ୍ଖଳାରେ ଭୋଟ ଗ୍ରହଣ କରିବାକୁ ମୋଟ ଉପରେ 279ଟି ବୁଥ କରାଯାଇଛି। ନମ୍ବର 3, ପ୍ରକାଶ ପାଇଲା ୟୁପିଏସ୍ସି ରେଜଲ୍ଟ। ପ୍ରକାଶ ପାଇଲା ସିଭିଲ ସର୍ଭିସ ପରୀକ୍ଷା ଫଳ। 2021ର ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇଛି। ପରୀକ୍ଷାରେ ମୋଟ କୃତକାର୍ଯ୍ୟ ହୋଇଛନ୍ତି 685 ଜଣ। 685 ଜଣଙ୍କ ମଧ୍ୟରୁ ସାଧାରଣ ବର୍ଗରେ 244 ଜଣ କୃତକାର୍ଯ୍ୟ ହୋଇଛନ୍ତି। ତେବେ ଚଳିତ ଥର ୟୁପିଏସ୍ସି ପରୀକ୍ଷାରେ 180 ଜଣ ଆଇଏଏସ୍ରେ କୃତକାର୍ଯ୍ୟ ହୋଇଥିବା ବେଳେ ଆଇଏଫ୍ଏସ୍ରେ 37 ଜଣ ଓ ଆଇପିଏସ୍ରେ 200 ଜଣ କୃତକାର୍ଯ୍ୟ ହୋଇଛନ୍ତି। ନମ୍ବର 4, ଜୁନ୍ 1 ତାରିଖ ରାତି 11ଟାରେ ବାରବାଟୀ ଟିକେଟ୍ ବିକ୍ରି। ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍। ଏଥିପାଇଁ ଜୁନ୍ 1 ତାରିଖ ରାତି 11ଟାରୁ ଅନଲାଇନରେ ଟିକେଟ୍ ବିକ୍ରି କରାଯିବ। ମୋଟ 5000 ଟିକେଟ୍ ଅନଲାଇନ୍ ମାଧ୍ୟମରେ ବିକ୍ରି କରାଯିବ। ତେବେ ଜଣେ ଦର୍ଶକ ଦୁଇଟି ଟିକେଟ୍ ନେଇପାରିବେ। ପେଟିଏମ୍ ଆପ୍ ଜରିଆରେ ଅନଲାଇନରେ ଟିକେଟ୍ ବୁକିଂ କରିପାରିବେ ଦର୍ଶକ। ସେହିପରି ଟିକେଟ୍ ବୁକିଂ ବେଳେ ଦର୍ଶକମାନଙ୍କୁ ନିଜର ପରିଚୟ ପତ୍ର ଦେବାକୁ ପଡ଼ିବ। ଅନଲାଇନରେ ଟିକେଟ୍ ନେଇଥିବା ବ୍ୟକ୍ତି 9 ତାରିଖରୁ 11 ତାରିଖ ମଧ୍ୟରେ ଦିନ 10ଟାରୁ 6ଟା ମଧ୍ୟରେ ସେମାନଙ୍କର ହାର୍ଡ କପି ସଂଗ୍ରହ କରିପାରିବେ। ଏହା ସହିତ ଅଫଲାଇନରେ ମଧ୍ୟ ଟିକେଟ୍ 9 ତାରିଖରୁ 11 ତାରିଖ ମଧ୍ୟରେ କରାଯିବ। ଭୁବନେଶ୍ୱର ଓ କଟକରେ ଦୁଇଟି କାଉଣ୍ଟର ଖୋଲିବ। ନମ୍ବର 5, ଓଡ଼ିଶା ଟପର ହେଲେ କାର୍ତ୍ତିକ ପାଣିଗ୍ରାହୀ। 2021 ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇଛି। ସୋନପୁର ଗଡ଼ଭିତର ନିବାସୀ ଶିବଶଙ୍କର ପାଣିଗ୍ରାହୀ ଏବଂ ଗୀତା ପାଣିଗ୍ରାହୀଙ୍କ ପୁଅ କାର୍ତ୍ତିକ ପାଣିଗ୍ରାହୀ ସର୍ବଭାରତୀୟ ସ୍ତରରେ 63 ର୍ୟାଙ୍କ ହାସଲ କରି ଓଡ଼ିଶା ଟପର ହୋଇଛନ୍ତି। କାର୍ତ୍ତିକଙ୍କ ବାପା ଶିବଶଙ୍କର ଦିଲ୍ଲୀ ଏୟାରପୋର୍ଟରେ ଡିଜିଏମ୍ ଥିବାବେଳେ ମା ଗୀତା ଜଣେ ଗୃହିଣୀ। ଏହା ସହିତ ଅଲ୍ ଇଣ୍ଡିଆ ର୍ୟାଙ୍କରେ ଉତ୍ତରପ୍ରଦେଶର ଶ୍ରୁତି ଶର୍ମା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ନମ୍ବର 6, ଥାନାରେ ଉତ୍ତମ ସେବା ପାଇଁ ଆରମ୍ଭ ହେଲା ସ୍ୱାଗତ। ଅଭିଯୋଗକାରୀ ଆଉ ଥାନାରେ ଏବେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବେ ନାହିଁ। ଲୋକମାନଙ୍କୁ ଉତ୍ତମ ସେବା ପ୍ରଦାନ କରିବା ଲକ୍ଷ୍ୟରେ କମିଶନରେଟ୍ ପୋଲିସ ପକ୍ଷରୁ ନୂଆ ପଦକ୍ଷେପ ନିଆଯାଇଛି। ଏଥିପାଇଁ ଆରମ୍ଭ କରାଯାଇଛି ନୂଆ ଯୋଜନା ସ୍ୱାଗତ। ପ୍ରଥମ ପାଇଲଟ ପ୍ରକଳ୍ପ ଭାବରେ ଭୁବନେଶ୍ୱର କ୍ୟାପିଟାଲ ଥାନାରୁ ଏହାକୁ ଶୁଭାରମ୍ଭ କରାଯାଇଛି। ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କୁ ଏବେ ସ୍ୱାଗତ ଜରିଆରେ ଅଭିଯୋଗ କରିବାକୁ ପଡ଼ିବ। ଏଥିପାଇଁ ଏକ ସ୍ୱତନ୍ତ୍ର ଆପ୍ଲିକେସନ କାର୍ଯ୍ୟକ୍ଷମ ହୋଇଛି। ଅଭିଯୋଗ ହେବା ମାତ୍ରେ ଏହାକୁ ତୁରନ୍ତ ପଞ୍ଜୀକରଣ କରାଯିବ। ଅଭିଯୋଗର ସ୍ଥିତି ସମ୍ପର୍କରେ ଅଭିଯୋଗକାରୀ ଜାଣିପାରିବେ। ନମ୍ବର 7, ଅନାଥ ପିଲାମାନଙ୍କୁ ମାସିକ 4000 ଟଙ୍କା। କେନ୍ଦ୍ର ସରକାରଙ୍କ 8 ବର୍ଷ ପୂରଣ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡରେ ଅନାଥ ପିଲାମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ସୋମବାର ଦିନ ଭିଡ଼ିଓ କନଫରେନ୍ସରେ ପ୍ରଧାନମନ୍ତ୍ରୀ ମୋଦି ପିଏମ୍ କେୟାର୍ସ ଫର୍ ଚିଲଡ୍ରେନ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ କୋଭିଡରେ ଅନାଥ ହୋଇଥିବା ପିଲାମାନଙ୍କୁ ସ୍କଲାରସିପ୍ ଏବଂ ସ୍ୱାସ୍ଥ୍ୟ କାର୍ଡ ଦିଆଯିବ। କୋଭିଡ ଅନାଥ ପିଲାମାନଙ୍କୁ ଦୈନନ୍ଦିନ ଆବଶ୍ୟକତା ପୂରଣ କରିବାକୁ ପ୍ରତି ମାସରେ 4000 ଟଙ୍କା ଷ୍ଟାଇପେଣ୍ଡ ଦିଆଯିବ। ସେହିପରି ସ୍କୁଲ ପାଠପଢ଼ା ଶେଷ ହେବା ପରେ ଉଚ୍ଚଶିକ୍ଷା ଆବଶ୍ୟକତା ପାଇଁ ଅର୍ଥ ଦିଆଯିବ। ଏଥିପାଇଁ 18ରୁ 23 ବର୍ଷ ଯୁବକ ଯୁବତୀମାନଙ୍କୁ ପ୍ରତି ମାସରେ ଷ୍ଟାଇପେଣ୍ଡ ପାଇବେ। 23 ବର୍ଷ ପରେ 10 ଲକ୍ଷ ଟଙ୍କାର ଉଚ୍ଚଶିକ୍ଷା ମିଳିବ। ନମ୍ବର 8, ନେପାଳ ବିମାନ ଦୁର୍ଘଟଣାରେ ସବୁ ମୃତ୍ୟୁ। ନେପାଳ ବିମାନ ଦୁର୍ଘଟଣାରେ ଓଡ଼ିଆ ପରିବାରକୁ ନେଇ ଆସିଛି ନୂଆ ତଥ୍ୟ। ଅଶୋକ ତ୍ରିପାଠୀଙ୍କ ପରିବାର ନେପାଳ ବୁଲିବାକୁ ଯାଇଥିଲେ ଏବଂ ଏହି ସମୟରେ ଏହି ଦୁର୍ଘଟଣା ଘଟିଛି। ଅଶୋକ ଏବଂ ତାଙ୍କ ପତ୍ନୀ ବୈଭବ ପୂର୍ବରୁ ବିବାହ ବିଚ୍ଛେଦ ହୋଇଥିଲା। ତେବେ କୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ସେମାନେ ପ୍ରତିବର୍ଷ 10 ଦିନ ଏକାଠି ରହୁଥିଲେ। ଏଥର କିନ୍ତୁ ଅଶୋକ ତ୍ରିପାଠୀ, ପୂର୍ବ ପତ୍ନୀ ବୈଭବ, ପୁଅ ଧନୁଷ ଏବଂ ଝିଅ ରୀତିକା ଏକାଠି ହୋଇ ବିମାନରେ ଯାତ୍ରା କରୁଥିଲେ, ନେପାଳ ବୁଲିବାକୁ ଯାଇଥିଲେ। କିନ୍ତୁ ସେମାନଙ୍କର ଦୁଃଖଦ ଅନ୍ତ ଘଟିଛି। ଏହି ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 16 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏହି ବିମାନରେ 22 ଜଣ ଯାତ୍ରା କରୁଥିଲେ। ନମ୍ବର 9, ରାଜ୍ୟରେ ବଢ଼ିବ ମେଡିକାଲ କଲେଜରେ ଏମବିବିଏସ୍ ସିଟ୍।
ସ୍ୱାସ୍ଥ୍ୟ ସେବାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟରେ ଖୁବ୍ ଶୀଘ୍ର ଏମବିବିଏସ୍ ସିଟ୍ ସଂଖ୍ୟା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାର ଅଭିବୃଦ୍ଧି ନିମନ୍ତେ 2017-18ରୁ ରାଜ୍ୟରେ ପର୍ଯ୍ୟାୟକ୍ରମେ ନୂଆ ମେଡିକାଲ କଲେଜ ସ୍ଥାପନା କରାଯାଉଛି। ରାଜ୍ୟରେ ମେଡିକାଲ କଲେଜରେ ଏମବିବିଏସ୍ ସିଟ୍ ସଂଖ୍ୟା 1250ରୁ ଏବେ 1750କୁ ବୃଦ୍ଧି କରାଯିବ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 10, ବର୍ଷା ପାଳିଲେ ସାବିତ୍ରୀ ବ୍ରତ। କାଲି ଥିଲା ସାବିତ୍ରୀ ବ୍ରତ। ଅନେକ ବିବାଦ ମଧ୍ୟରେ ଗୋଟିଏ ସଧବା ନାରୀ ଭାବରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ସୋସିଆଲ ମିଡିଆରେ ଏ ନେଇ ସେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଠାକୁର ପୂଜା କରିବା ସମୟର ଏକ ଫଟୋ ସେୟାର କରିବା ସହିତ ଏଥିରେ ଲେଖିଛନ୍ତି, ମାଙ୍କ କୃପାରୁ ସବୁ ସଧବାଙ୍କ ମଥାରେ ସିନ୍ଦୁର ଶୋଭା ପାଉଥାଉ, ସମସ୍ତେ ଖୁସିରେ ଓ ସୁଖରେ ସଂସାର କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ବର୍ଷାଙ୍କର ଏହି ପୋଷ୍ଟ ପରେ ପ୍ରଶଂସକମାନେ ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ କହିଛନ୍ତି, ସ୍ୱାମୀ ଅନୁଭବଙ୍କ ସହିତ ପୁଣି ଏକାଠି ହୋଇଯାଆନ୍ତୁ। ଆଉ କିଛି ଲୋକ କହିଛନ୍ତି, ତୁରନ୍ତ କଳିର ସମାଧାନ ହେଉ। ନମ୍ବର 11, ଆଜି ମିଳିବ ଚାଷୀଙ୍କୁ 2000 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନର 8 ବର୍ଷ ପୂର୍ତ୍ତି ଅବସରରେ ଆଜି ସମଗ୍ର ଭାରତବର୍ଷରେ ଗରିବ କଲ୍ୟାଣ ସମ୍ମିଳନୀ ହେଉଛି। ଏହି ଅବସରରେ ଆଜି ସିମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ ଏବଂ ଆଜି ପିଏମ୍ କିଷାନ ସମ୍ମିଳନୀରେ ଯୋଗଦେବା ଅବସରରେ ଲାଭାର୍ଥୀମାନଙ୍କୁ 2000 ଟଙ୍କା 11ତମ କିସ୍ତି ପ୍ରଦାନ କରାଯିବ। ଆଜି ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାନ୍ସଫର କରାଯିବ। ତେବେ ଏହି ଏକାଦଶ କିସ୍ତିରେ 21,000 କୋଟି ଟଙ୍କା ପ୍ରଦାନ କରାଯିବ। ନମ୍ବର 12, ଜୁନ୍ 1ରୁ HSRP ପାଇଁ ଆବେଦନ। ଆସନ୍ତା ଜୁନ୍ ମାସ 1 ତାରିଖ ଠାରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯିବ। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଯେଉଁମାନେ ଏହି ନିୟମ ଉଲ୍ଲଂଘନ କରିବେ, ସେମାନଙ୍କଠାରୁ 10,000 ଟଙ୍କା ଫାଇନ୍ ମଧ୍ୟ ଆଦାୟ କରାଯିବ। ସୂଚନାଯୋଗ୍ୟ, 2019 ମସିହା ପରର ସମସ୍ତ ଗାଡ଼ିରେ ଏହି ନମ୍ବର ପ୍ଲେଟ୍ ଥିବାବେଳେ ପୁରୁଣା ଗାଡ଼ିରେ ଏହି ନମ୍ବର ପ୍ଲେଟ୍ ନାହିଁ। ତେଣୁ ଏହି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଡିସେମ୍ବର ମାସ ସୁଦ୍ଧା ସମସ୍ତ ଗାଡ଼ିରେ ନମ୍ବର ପ୍ଲେଟ୍ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 13, ଡ୍ରାଇଭିଂ ଲାଇସେନ୍ସ ନିୟମ ପରିବର୍ତ୍ତନ। ଗାଡ଼ି ଚାଳକମାନଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଆପଣଙ୍କୁ ଆଉ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓ ଅଫିସକୁ ଯିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଆପଣଙ୍କୁ ଡିଏଲ୍ ପାଇଁ ଆରଟିଓକୁ ଯିବାକୁ ପଡ଼ିବ ନାହିଁ କିମ୍ବା କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଏହି ନିୟମ କେନ୍ଦ୍ର ସଡ଼କ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ସୂଚିତ କରାଯାଇଛି। ନିୟମ ଅନୁସାରେ ଏଣିକି ଆପଣ କୌଣସି ସ୍ୱୀକୃତିପ୍ରାପ୍ତ ଡ୍ରାଇଭିଂ ଟ୍ରେନିଂ ସ୍କୁଲରେ ଲାଇସେନ୍ସ ପାଇଁ ନିଜକୁ ପଞ୍ଜୀକରଣ କରିବା ସହିତ ସେଠାରୁ ଟ୍ରେନିଂ ନେଇ ଆପଣ ଲାଇସେନ୍ସ ପାଇଁ ଆବେଦନ କରି ପାଇପାରିବେ। ନମ୍ବର 14, ରାକେଶ ଟିକାୟତଙ୍କୁ କାଳିମାଡ଼। ଦିଲ୍ଲୀରେ ହୋଇଥିବା କୃଷକ ଆନ୍ଦୋଳନର ନେତା ରାକେଶ ଟିକାୟତଙ୍କ ଉପରକୁ କାଳିମାଡ଼ କରାଯାଇଛି। ଭାରତୀୟ କୃଷକ ୟୁନିୟନ ବିକେୟୁ ଦୁଇ ଫାଳ ହେବା ପରେ କୃଷକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି କୃଷକ ନେତା। କାଲି ବେଙ୍ଗାଲୁରୁ ପ୍ରେସ୍ କ୍ଲବର ଗାନ୍ଧୀ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ ହୋଇଥିବା ବେଳେ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ ରାକେଶ ଟିକାୟତ। ଏହି ସମୟରେ ଗାନ୍ଧୀ ଭବନ ଭିତରକୁ ପଶି କିଛି ଲୋକ ରାକେଶ ଟିକାୟତଙ୍କ ଉପରକୁ କାଳିମାଡ଼ କରିଛନ୍ତି। ନମ୍ବର 15, ଆଜି ରାଜ୍ୟରେ 20 ଜିଲ୍ଲାରେ କାଳବୈଶାଖୀ। ଅସହ୍ୟ ଗୁଳିଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ରାଜ୍ୟରେ ବହୁତ ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ ରହିଛି। ଏହାରି ମଧ୍ୟରେ 20ଟି ଜିଲ୍ଲାରେ 24 ଘଣ୍ଟା ମଧ୍ୟରେ ବଜ୍ରପାତ ସହିତ ବର୍ଷା ସମ୍ଭାବନା ରହିଛି। ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଘୂର୍ଣ୍ଣିଝଡ଼ ସହିତ ବର୍ଷା ପବନ ହେବ। ନମ୍ବର 16, ଜୁନ୍ 1ରୁ କଂଗ୍ରେସର ଚିନ୍ତନ ଶିବିର। ରାଜ୍ୟ କଂଗ୍ରେସରେ ବସିବ 2 ଦିନିଆ ଚିନ୍ତନ ଶିବିର। 1 ତାରିଖ ଓ 2 ତାରିଖରେ ବସିବ ରାଜ୍ୟ କଂଗ୍ରେସର ଏହି ଚିନ୍ତନ ଶିବିର ବୈଠକ। ଏହି ବୈଠକରେ ବହୁ ବରିଷ୍ଠ ନେତାମାନେ ସାମିଲ ହେବେ। ରାଜ୍ୟରେ ପିସିସି ପରିବର୍ତ୍ତନ ହେବା ପରେ ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହା ପ୍ରଥମ ବୈଠକ। ନମ୍ବର 17, ମୋଦି ନବୀନଙ୍କର ହେଲା ଆଲୋଚନା। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାକ୍ଷାତକାର ହୋଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମୋଦିଙ୍କୁ ନବୀନ ଭେଟିଛନ୍ତି। ତେବେ ମୋଦିଙ୍କୁ ଭେଟିବା ପରେ ନବୀନ କହିଛନ୍ତି, କୋଭିଡ ମହାମାରୀ ପରେ ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର ହୋଇଛି।
ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିବା ବେଳେ ରାଜ୍ୟର ବିକାଶ ଲାଗି ମୋଦିଙ୍କୁ ସହାୟତା ମାଗିଛି। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ସହିତ ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ କୌଣସି ଆଲୋଚନା ହୋଇନାହିଁ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ନମ୍ବର 18, ଆସନ୍ତା 10ରେ ଓଡ଼ିଶା ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ କେରଳ ଛୁଇଁଛି। ନିର୍ଦ୍ଧାରିତ ସମୟର 3 ଦିନ ପୂର୍ବରୁ କେରଳ ଛୁଇଁଛି ମୌସୁମୀ ବାୟୁ। ଏବେ କେରଳ ଓ ତାମିଲନାଡୁରେ ବର୍ଷା ଜାରି ରହିଛି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ତେବେ ଆସନ୍ତା 3 ଦିନ ମଧ୍ୟରେ କର୍ଣ୍ଣାଟକ ଛୁଇଁବ ମୌସୁମୀ ବାୟୁ ଏବଂ 8ରୁ 10 ତାରିଖ ବେଳକୁ ଏହା ଓଡ଼ିଶାରେ ପହଞ୍ଚିବାର ସମ୍ଭାବନା ରହିଛି। ନମ୍ବର 19, ଲାଗୁ ହେବ ପୁରୁଣା ପେନ୍ସନ୍ ରୁଲ୍। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ କଲେଜମାନଙ୍କରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନେଇ ଏକ ଖୁସି ଖବର ଆସିଛି। କନିଷ୍ଠ ଅଧ୍ୟାପକମାନଙ୍କ କ୍ଷେତ୍ରରେ ପୁରୁଣା 1992 ପେନ୍ସନ୍ ନିୟମ ଲାଗୁ ହେବ। ପୁରୁଣା ପେନ୍ସନ୍ ରୁଲ୍ 1992 ଲାଗୁ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତିନି ଜଣ ଆବେଦନକାରୀଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ରାୟ ଦେଇଛନ୍ତି। ନମ୍ବର 20, ଭୁବନେଶ୍ୱରରେ ହେବ 12 କିମି ଓଭର ବ୍ରିଜ୍। ଭୁବନେଶ୍ୱରର ଛାତି ଉପରେ ଛିଡ଼ା ହେବ ରାଜ୍ୟର ସର୍ବବୃହତ ଫ୍ଲାଏଓଭର। ଏହାର ଲମ୍ବା 12 କିଲୋମିଟର ରହିବ। ଟ୍ରାଫିକ୍ ସମସ୍ୟାକୁ ନଜର ରଖି ଜୟଦେବ ବିହାରଠାରୁ ନନ୍ଦନକାନନ ପର୍ଯ୍ୟନ୍ତ 12 କିଲୋମିଟର ରାସ୍ତା ଉପରେ ଏହି ଅତ୍ୟାଧୁନିକ ଓଭରବ୍ରିଜ୍ ନିର୍ମାଣ କରାଯିବ। ଏନେଇ ଏକ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି ପୂର୍ତ୍ତ ବିଭାଗ। ନମ୍ବର 21, ଯୋଗୀ ସରକାରଙ୍କ ନିଷ୍ପତ୍ତି। ଏବେ କ୍ଷୀର ଦେବା ବନ୍ଦ କରିବା ପରେ ଗାଈମାନଙ୍କୁ ବେସାହାରା ଛାଡ଼ିଲେ ପାଳକଙ୍କ ବିରୁଦ୍ଧରେ ରୁଜୁ ହେବ ମାମଲା। ରାସ୍ତାରେ ବୁଲୁଥିବା ଗାଈଙ୍କ ସଂଖ୍ୟା କମ୍ କରିବାକୁ ଯୋଗୀ ସରକାର ଏପରି ବଡ଼ ନିଷ୍ପତ୍ତି ନେଇଛନ୍ତି। ୟୁପିର ଯୋଗୀ ସରକାର ସୋମବାର ଦିନ କହିଛନ୍ତି ଯେ ପ୍ରାଣୀ ନିଷ୍ଠୁରତା ଅଧିନିୟମ ଆଇନ ଅନୁସାରେ ଚାଷୀଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବ। ନମ୍ବର 22, ଜୁନ୍ 1ରୁ ବଦଳିବାକୁ ଯାଉଛି ପାଞ୍ଚ ନିୟମ। ଆସନ୍ତାକାଲିଠାରୁ ଜୁନ୍ 1 ନୂଆ ମାସ ଆରମ୍ଭ ହେଉଛି। ନୂଆ ମାସର ନୂଆ ନିୟମ ଲାଗୁ ହେଉଛି। ଏହାର ସିଧାସଳଖ ପ୍ରଭାବ ଉପଭୋକ୍ତାଙ୍କ ଉପରେ ପଡ଼ିବ। ତେବେ 1 ତାରିଖ ଠାରୁ ଦୁଇ ଚକିଆ ଏବଂ ଚାରି ଚକିଆ ଗାଡ଼ିର ଇନ୍ସୁରାନ୍ସ ମହଙ୍ଗା ହେବ। ତୃତୀୟ ପକ୍ଷ ବୀମା ପାଇଁ ଗ୍ରାହକମାନଙ୍କୁ ଅଧିକ ପ୍ରିମିୟମ ଦେବାକୁ ପଡ଼ିବ। ସେହିପରି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଗୃହ ଋଣ ଉପରେ 40 ବେସିକ୍ ପଏଣ୍ଟ ବୃଦ୍ଧି କରି 7.05 କରିଛି। ଜୁନ୍ 1 ତାରିଖ ଠାରୁ ଏହା ଲାଗୁ ହେବ। ସେହିପରି ସୁନା ନିୟମ ପରିବର୍ତ୍ତନ ହେଉଛି ଜୁନ୍ 1ରୁ। 256 ପୁରୁଣା ଜିଲ୍ଲା ବ୍ୟତୀତ 32 ଜିଲ୍ଲାରେ ହଲ୍ ମାର୍କିଂ ସେଣ୍ଟର କରାଯିବ। ତେବେ ଏଣିକି କେବଳ 24 କ୍ୟାରେଟ ସୁନା ହିଁ ବିକ୍ରି କରାଯିବ। ଏହା ସହିତ ଏକ୍ସିସ୍ ବ୍ୟାଙ୍କ ନିୟମ ପରିବର୍ତ୍ତନ କରୁଛି। ଏଣିକି ଜୁନ୍ 1 ତାରିଖ ଠାରୁ ସହରାଞ୍ଚଳ ବ୍ୟାଙ୍କ ପାଇଁ 25,000 ଟଙ୍କା ଡିପୋଜିଟ୍ ରଖିବାକୁ ପଡ଼ିବ। ଗ୍ରାମାଞ୍ଚଳ ପାଇଁ 15,000 ଟଙ୍କା ଖାତାରେ ଫିକ୍ସ ରଖିବାକୁ ପଡ଼ିବ, ନଚେତ ଆପଣଙ୍କୁ ଫାଇନ୍ ଲାଗିବ। ଏହା ସହିତ ପ୍ରତି ମାସ 1 ତାରିଖରେ ଏଲ୍ପିଜି ଦର ସଂଶୋଧନ ହୋଇଥାଏ। ସେହିପରି ଜୁନ୍ 1 ତାରିଖ ଠାରୁ ଏଲ୍ପିଜି ଦର ବଢ଼ିପାରେ କିମ୍ବା କମିପାରେ। ନମ୍ବର 23, ରାଜ୍ୟସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କଲା କଂଗ୍ରେସ। ବିଜେପି ପରେ ରାଜ୍ୟସଭା ପାଇଁ 10 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ସାତଟି ରାଜ୍ୟରୁ 10 ଜଣଙ୍କ ନାମ ଘୋଷଣା କରାଯାଇଛି। ତାମିଲନାଡୁରୁ ପି ଚିଦାମ୍ବରମ, ଛତିଶଗଡ଼ରୁ ରାଜୀବ ଶୁକ୍ଳାଙ୍କ ନାମ ଘୋଷଣା କରାଯାଇଛି। ନମ୍ବର 24, 23 ଦେଶରେ ମଙ୍କିପକ୍ସ। ମଙ୍କିପକ୍ସ ସଂକ୍ରମଣ ଏବେ ପୃଥିବୀର ବିଭିନ୍ନ ଦେଶରେ ବଢ଼ିବାରେ ଲାଗିଛି। ଏ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଚିନ୍ତା ପ୍ରକଟ କରାଯାଇଛି। ଇତିମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ କୁହାଯାଇଛି କି ପାଞ୍ଚଟି ଆଫ୍ରିକୀୟ ଦେଶରେ ମଙ୍କିପକ୍ସ 1365ଟି ମାମଲା ପଞ୍ଜୀକୃତ ହୋଇଛି। ଏଥିମଧ୍ୟରେ 69 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଡିସେମ୍ବରରୁ ମେ ମାସ ମଧ୍ୟରେ ବିଭିନ୍ନ ଦେଶରେ ଏହି ମାମଲା ଦେଖିବାକୁ ମିଳିଛି। ନମ୍ବର 25, ଭାରତକୁ ପ୍ରଶଂସା କଲେ ଇମ୍ରାନ ଖାନ। ପାକିସ୍ତାନର ବର୍ତ୍ତମାନର ମିଳିତ ସରକାରକୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କଡ଼ା ସମାଲୋଚନା କରିଛନ୍ତି। ଇମ୍ରାନ ଖାନ ପାକିସ୍ତାନକୁ ଆମେରିକୀୟ ଗୁଲାମ ବୋଲି କହିଛନ୍ତି। ପେଟ୍ରୋଲିୟମ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ହୋଇଥିବା ବେଳେ ଭାରତ ରୁଷିଆଠାରୁ ତେଲ କିଣି ତେଲ ଶସ୍ତା କରିଛି। ଏହା ଦର୍ଶାଉଛି ଯେ ଭାରତ ଏକ ସ୍ୱତନ୍ତ୍ର ଦେଶ, କିନ୍ତୁ ଆମେ ପାକିସ୍ତାନୀ ଦାସ ଅଟୁ। ନମ୍ବର 26, ସପ୍ତାହରେ କେବଳ 4 ଦିନ କାର୍ଯ୍ୟ ଦିବସ। ବର୍ତ୍ତମାନ ଅନେକ ଦେଶ ସପ୍ତାହରେ 4 ଦିନ କାମ କରିବା ଫର୍ମୁଲା ଉପରେ ଆଗକୁ ବଢ଼ୁଛନ୍ତି। ଏହି ପରିପ୍ରେକ୍ଷୀରେ ଏବେ ବ୍ରିଟେନରେ ମଧ୍ୟ ସପ୍ତାହରେ 4 ଦିନ କାମ କରିବା ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ବ୍ରିଟେନରେ ଜୁନ୍ 1 ତାରିଖ ଠାରୁ ସପ୍ତାହରେ 4 ଦିନ କାମ କରିବା ନେଇ ପାଇଲଟ ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି।
ଦେଶର 60ଟି ବଡ଼ କମ୍ପାନୀ ଏହି ବ୍ୟବସ୍ଥା ଲାଗୁ କରୁଛନ୍ତି। ପ୍ରାୟ 6 ମାସ ପର୍ଯ୍ୟନ୍ତ ଏହାକୁ ପରୀକ୍ଷାମୂଳକ ଭାବରେ ଚାଲୁ କରାଯିବ। ଏହି ସମୟରେ କମ୍ପାନୀମାନେ ନିଜ କର୍ମଚାରୀଙ୍କଠାରୁ ସର୍ବାଧିକ 32 ଘଣ୍ଟା କାମ କରାଇ ପାରିବେ। ନମ୍ବର 23, ପୁଟିନଙ୍କ କ୍ୟାନ୍ସର ଆଉ ଭଲ ହେବନି। ଆଉ ମାତ୍ର 3 ବର୍ଷ ବଞ୍ଚିବେ ପୁଟିନ। ରୁଷ ରାଷ୍ଟ୍ରପତି ପୁଟିନ ଆଉ ମାତ୍ର 2ରୁ 3 ବର୍ଷ ବଞ୍ଚିବେ। ତାଙ୍କର କ୍ୟାନ୍ସର ରୋଗ ଆଉ ଭଲ ହେବ ନାହିଁ। ଏହା ବେଳକୁ ବେଳ ଅଧିକ ମାଡ଼ିବାରେ ଲାଗିଛି। ଏଥିରେ କୌଣସି ବଞ୍ଚିବାର ସମ୍ଭାବନା ମଧ୍ୟ କମ୍ ରହିଛି। ରୁଷର ଫେଡେରାଲ ସିକ୍ୟୁରିଟି ସର୍ଭିସର ପୂର୍ବତନ ଏଜେଣ୍ଟ ଏନେଇ ତଥ୍ୟ ଦେଇଛନ୍ତି। କ୍ୟାନ୍ସର ବଢ଼ୁଥିବାରୁ ଏହାର ପ୍ରଭାବ ଅନ୍ୟ ଅଙ୍ଗ ଉପରେ ପଡ଼ୁଛି। ନମ୍ବର 28, ଗହମ ଯୋଗାଇବାକୁ ଭାରତକୁ ଅନୁରୋଧ। ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରଠାରୁ ବିଶ୍ୱରେ ଗହମର ଅଭାବ ଦେଖାଦେଇଛି। ତେବେ ଉତ୍ପାଦନ କମିବା ଯୋଗୁଁ ଏ ବର୍ଷ ଭାରତ ଗହମ ରପ୍ତାନି ବନ୍ଦ କରିଛି। ଏହା ସତ୍ତ୍ୱେ ବିଭିନ୍ନ ଦେଶ ଭାରତକୁ ଗହମ ଯୋଗାଇବାକୁ ଅନୁରୋଧ କରିଛନ୍ତି। ମୋଟ 15 ଲକ୍ଷ ମେଟ୍ରିକ୍ ଟନ୍ ଗହମ ରପ୍ତାନି ପାଇଁ ଛଅଟି ଦେଶ ଭାରତକୁ ଅନୁରୋଧ କରିଛନ୍ତି। ଏ ଦେଶମାନଙ୍କ ମଧ୍ୟରେ ବାଂଲାଦେଶ, ଇଜିପ୍ଟ, ଜାମାଇକା ଆଦି ଦେଶ ରହିଛନ୍ତି। ତେବେ କେତେକ ଗରିବ ଦେଶକୁ ଭାରତ ଗହମ ଯୋଗାଇବାକୁ ରାଜି ହୋଇଛି ବୋଲି ଅଧିକାରୀମାନେ କହିଛନ୍ତି। ନମ୍ବର 29, ପାଣ୍ଡ୍ୟାଙ୍କ ବିଜୟ ଶୋଭାଯାତ୍ରା। ଗାନ୍ଧୀନଗରରେ ଗୁଜୁରାଟ ଟାଇଟନ୍ସର ବିଶାଳ ରୋଡ ଶୋ। ନୀଳ ରଙ୍ଗର ବସ୍ରେ ବସି ରୋଡ ଶୋ କରିଛନ୍ତି ଟିମ୍ ଟାଇଟନ୍ସର ଖେଳାଳି। ଏହା ସହିତ ବସ୍ରେ ଦେଖିବାକୁ ମିଳିଛି ଟାଇଟନ୍ସ କି ସବାରି। ଖେଳାଳିମାନଙ୍କର ରୋଡ ଶୋ ଉତ୍ସବ ଦେଖି ରାସ୍ତାର ଦୁଇ କଡ଼ରେ ପ୍ରଶଂସକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଗୁଜୁରାଟ ଟାଇଟନ୍ସ ଏହି ସଫଳତା ହାସଲ କରିବାର ଗୌରବ ଅର୍ଜନ କରିଛି। ନମ୍ବର 30, ଆଜିର ସୁନା ଓ ରୂପା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା 47,750 ଟଙ୍କା ରହିଛି ପ୍ରତି 10 ଗ୍ରାମକୁ। ସେହିପରି 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 52,090 ଟଙ୍କା ରହିଛି। ଏହା ସହିତ ରୂପା ମୂଲ୍ୟରେ ସାମାନ୍ୟ ବୃଦ୍ଧି ପାଇଛି। ରୂପା ଆଜି ପ୍ରତି କିଲୋ 62,200 ଟଙ୍କା ଥିବା ରେକର୍ଡ ହୋଇଛି।